ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ନୂଆ ଅପଡ଼େଟ୍ ଆସିଗଲା, ଯାହାକି ଯଦି ଆପଣ ସୁଭଦ୍ରା ଯୋଜନା ପାଇଁ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ନିହାତି ଆପଣ ଦେଖନ୍ତୁ। ଯାହାକି ଆପଣଙ୍କର ସୁଭଦ୍ରା ଯୋଜନା ପାଇଁ ନୂଆ ୱେବସାଇଟ୍ ଆସିଗଲା, ଯାହାକି ଯେଉଁଥିରେ ଆପଣ ଆବେଦନ କରିବେ। ସୁଭଦ୍ରା ଯୋଜନା ନୂଆ ଆବେଦନ କରିବା ପାଇଁ ଯେଉଁ ନୂଆ ୱେବସାଇଟ୍ ଆସିଅଛି, ଆପଣ କେମିତି ଆପଣ ସେଇ ୱେବସାଇଟ୍ ଆପଣ ଜାଣିବେ, କେମିତି ଆପଣ ବାହାର କରିବେ ଏବଂ ଆପଣଙ୍କର ସୁଭଦ୍ରା ଯୋଜନା ପାଇଁ କ'ଣ ସବୁ ଡକୁମେଣ୍ଟ ଲାଗିବ, ଏହି ଭିଡ଼ିଓରେ ଆପଣ ଫୁଲ୍ ପ୍ରୋସେସ୍ ଜାଣିପାରିବେ। ସେଥିପାଇଁ ଏହି ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ଏହିପରି ନୂଆ ଶୀଘ୍ର ଅପଡ଼େଟ୍ ଆଣିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା ସୁଭଦ୍ରା ଯୋଜନାର ନୂଆ ଆବେଦନ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଲାଗିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଲାଗିଯିବ ଆପଣଙ୍କର ଆଧାର କାର୍ଡ଼ ଲାଗିଯିବ, ଯାହାକି ଆପଣଙ୍କର ଆଧାର କାର୍ଡ଼ ନାଁ ଠିକ୍ ରହିବା ଦରକାର। ଆପଣଙ୍କର ଯେତେ ସବୁ ଆପଣଙ୍କର ଡକୁମେଣ୍ଟ ଅଛି, ସେଇ ଡକୁମେଣ୍ଟ ସାଙ୍ଗରେ ଆପଣ ସେମ୍ ରହିବା ଦରକାର। ତାପରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଯଦି ଲିଙ୍କ୍ ଅଛି, ତାହେଲେ ଆପଣ ସୁଭଦ୍ରା ଯୋଜନାର ବେନିଫିଟ୍ ପାଇପାରିବେ, ଯାହାକି ଆଧାର କାର୍ଡ଼ ସାଙ୍ଗରେ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ୍ ରହିବା ଦରକାର। ଏବଂ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଦରକାର, ଯାହାକି ଆପଣଙ୍କର ସିଙ୍ଗଲ୍ ବ୍ୟାଙ୍କ ଆକାଉଣ୍ଟ ଦରକାର। ଜଏଣ୍ଟ ଯଦି ବ୍ୟାଙ୍କ ଆକାଉଣ୍ଟ ଦେବେ, ତାହେଲେ ଆପଣଙ୍କର ସୁଭଦ୍ରା ଯୋଜନାରେ ବେନିଫିଟ୍ ପାଇପାରିବେ ନାହିଁ। ସେଥିପାଇଁ ଆପଣ ଆପଣଙ୍କର ନିଜ ନାଁର ସିଙ୍ଗଲ୍ ଆପଣ ବ୍ୟାଙ୍କ ଆକାଉଣ୍ଟଟି ଖୋଲିବେ। ଏବଂ ଆପଣଙ୍କର ଖାଲି ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ ହେବନି, ଯାହାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ଟି ଲିଙ୍କ୍ ରହିବା ଦରକାର, ଯାହାକି ଆପଣଙ୍କର ଏବେ DBT ମାଧ୍ୟମରେ ଆପଣଙ୍କର ଟଙ୍କା ଆସିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଆପଣଙ୍କର ସୁଭଦ୍ରା ଯୋଜନାର ଡକୁମେଣ୍ଟ ଲାଗିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆଜିର କଥା ହେବା, ଯେଉଁ ସୁଭଦ୍ରା ଯୋଜନାର ଯେଉଁ ନୂଆ ୱେବସାଇଟ୍ ଆସିଅଛି, ଆପଣ କେମିତି ଜାଣିବେ ସେଇ ନୂଆ ୱେବସାଇଟ୍? ସେଇ ନୂଆ ୱେବସାଇଟ୍ଟି ଜାଣିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଯାଇ ସେଠାରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ସେଠାରେ ସର୍ଚ୍ଚ କରିବା ପାଇଁ ପଡ଼ିବ WCD Odisha. ଦେଖନ୍ତୁ, WCD Odisha, ତାହା ଆପଣ ସର୍ଚ୍ଚ କରିନେବେ, ଯାହାକି ଏହା ନୂଆ ଅଫିସିଆଲ୍ ୱେବସାଇଟ୍। ତାପରେ ଆପଣଙ୍କୁ ଏହିପରି ଆସିଯିବ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ଆସୁଅଛି wcdodisha.gov.in, WCD department, ତା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆଉ ଏକ ନୂଆ ପେଜ୍ ଆପଣଙ୍କୁ ଖୋଲିଯିବ, ଯାହାକି ସୁଭଦ୍ରା ଯୋଜନାର ଅଫିସିଆଲ୍ ନୂଆ ୱେବସାଇଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାର ଏହିପରି ଆପଣଙ୍କର ନୂଆ ୱେବସାଇଟ୍ ଆପଣଙ୍କର ଆସିଯାଉଛି, ଯାହାକି ଆପଣଙ୍କ ଦେଖନ୍ତୁ, ଏହିପରି ଆପଣଙ୍କର ନୂଆ ୱେବସାଇଟ୍ଟି ଆସିଯାଇଛି। ଏଥିରେ ଆପଣ ନୂଆ ଆବେଦନ କରିପାରିବେ। ସୁଭଦ୍ରା ଯୋଜନାର ନୂଆ ଫର୍ମ ଏଥିରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏ ଯେଉଁ ଲୋଗୋ ଆପଣଙ୍କର ଆସିଯାଉଛି, ହାଇଲାଇଟ୍ ହେଇ ଯେଉଁ ଆପଣଙ୍କର ଆସିଯାଉଛି ସୁଭଦ୍ରା, ତା ଉପରେ ଆପଣ କ୍ଲିକ୍ କରି ମଧ୍ୟ ଆପଣ ଚେକ୍ କରିପାରିବେ ଆପଣଙ୍କର କ'ଣ ସବୁ ବେନିଫିଟ୍ ହେଉଛି। ଦେଖନ୍ତୁ, ତା ଉପରେ କ୍ଲିକ୍ କଲେ ଆପଣଙ୍କର ଏଇସବୁ ଆପଣଙ୍କର କିଛି ଆପଣଙ୍କର ସର୍ଭିସ୍ ଆପଣଙ୍କର ଆସିଯାଉଛି ଏବଂ ଯାହାକି ଏଥିରେ ମୋବାଇଲ୍ ଆପ୍ସ ମଧ୍ୟ ଆସିଯିବ। ତା ଉପରେ କ୍ଲିକ୍ କଲେ ଆପଣଙ୍କର ଡାଇରେକ୍ଟ ମୋବାଇଲ୍ ଆପ୍ସଟି ଲୋଡ଼୍ ହେଇଯିବ। ଆପଣ ଇନଷ୍ଟଲ୍ କରି ଆପଣ ସେଥିରେ ମଧ୍ୟ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ନୂଆ ଛୋଟ ଅପଡ଼େଟ୍। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆପଣ କେମିତି ଏ ସୁଭଦ୍ରା ୱେବସାଇଟ୍ରେ ଆପଣ କେମିତି ନୂଆ ଆବେଦନ କରିବେ, ତାହାର ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ନୂଆ ଆବେଦନ ଆରମ୍ଭ ହେବ, ଆପଣ ସର୍ବପ୍ରଥମେ ଆପଣ ଜାଣିପାରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।